ନମସ୍କାର ଓଡ଼ିଶା, ମୁଁ ସିଦ୍ଧାର୍ଥ ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 20ଟି ମୁଖ୍ୟ ଖବର। ଏହି ଭିଡ଼ିଓରେ ଆମେ ଦେଖିବା ରାସନ କାର୍ଡ ସରକାର ଏମାନଙ୍କର କାହିଁକି କାଟିଲେ, ଆଜି ଭତ୍ତା କେତେ ଟଙ୍କା ଘୋଷଣା କଲେ ସରକାର, ତାର ସହିତ ସୁଭଦ୍ରା ଟଙ୍କା କେବେ ଆସିବ। ସେଥିପାଇଁ ଚାଲନ୍ତୁ ପ୍ରଥମ ଖବର ଉପରେ ନଜର ପକାଇବା। ନମ୍ବର 1, ଆଜିଠୁ ଆରମ୍ଭ ହୋଇଛି ସୁଭଦ୍ରା ଫର୍ମ ସଂଗ୍ରହ। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ହିତାଧିକାରୀଙ୍କ ପାଇଁ ଆଜିଠୁ ଆରମ୍ଭ ହୋଇଛି ସୁଭଦ୍ରା ଫର୍ମ ସଂଗ୍ରହ। ସବୁ ଯୋଗ୍ୟ ମହିଳା ଏହି ଯୋଜନାରେ ସାମିଲ ହେବା ଯାଏଁ ଚାଲୁ ରହିବ ସଂଗ୍ରହ ପ୍ରକ୍ରିୟା। ଏଥିପାଇଁ ଗାଁ ଗାଁରେ ବଣ୍ଟା ଚାଲିଛି ଫର୍ମ। ଏପଟେ subhadra.odisha.gov.in ଏହି ପୋର୍ଟାଲରେ ସୁଭଦ୍ରା ଯୋଜନାର ସମସ୍ତ ସୂଚନା ପାଇପାରିବେ ହିତାଧିକାରୀ। ତାହା ସହ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ମୋ ସେବା ଜନସେବା କେନ୍ଦ୍ରରେ ଅନଲାଇନରେ ଆବେଦନ କରିହେବ। ଏପଟେ ଆଧାର କାର୍ଡ ସଂଶୋଧନ ପାଇଁ ଡାକଘର ଓ ଜନସେବା କେନ୍ଦ୍ରରେ ଆବେଦନକାରୀଙ୍କ ଭିଡ଼ ଜମିଛି। ଖାଲି ସେତିକି ନୁହେଁ, ସୁଭଦ୍ରା ଆଶାୟୀଙ୍କ ଭିଡ଼ର ଫାଇଦା ଉଠାଇ କେତେକ ଜନସେବା କେନ୍ଦ୍ର ମାଲିକ ଅର୍ଥ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ସେପଟେ ସରକାରଙ୍କ ନିୟମ ଅନୁସାରେ ନୂଆ ଆଧାର ତିଆରି ସମ୍ପୂର୍ଣ୍ଣ ମାଗଣା ହୋଇଥିଲା ବେଳେ ଆଧାର ସଂଶୋଧନ ପାଇଁ 50 ଟଙ୍କା ଦେୟ ବ୍ୟବସ୍ଥା ହୋଇଛି। ତେବେ ଯଦି କୌଣସି ଜନସେବା କେନ୍ଦ୍ର ଆଧାର ଅପଡେଟ୍ ପାଇଁ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ଦରଠୁ ଅଧିକ ଅର୍ଥ ମାଗୁଛନ୍ତି, ଲୋକେ 14678 ହେଲ୍ପଲାଇନ ନମ୍ବରରେ ଅଭିଯୋଗ କରିପାରିବେ। ତାପରେ ଜନସେବା କେନ୍ଦ୍ର ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର ସୁଦ୍ଧା ମିଳିବ ନୂଆ ରାସନ କାର୍ଡ। କାରଣ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ, ସେପ୍ଟେମ୍ବର ସୁଦ୍ଧା ଯୋଗ୍ୟ ବ୍ୟକ୍ତିଙ୍କୁ ମିଳିବ ନୂଆ ରାସନ କାର୍ଡ। ଏପଟେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ନୂଆ କରି ରାସନ କାର୍ଡ ପାଇବାକୁ 10 ଲକ୍ଷ ଲୋକ ଆବେଦନ କଲେଣି। ସେମାନଙ୍କୁ ସେପ୍ଟେମ୍ବର ସୁଦ୍ଧା ନୂଆ ରାସନ କାର୍ଡ ଯୋଗାଇ ଦିଆଯିବ। ତେବେ ଏବେ ବି ନୂଆ କାର୍ଡ ପାଇଁ ଆବେଦନ ଜାରି ରହିଛି ବୋଲି ବିଧାନସଭାରେ କହିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ସୁଭଦ୍ରା ପରେ ମିଳିବ ମିଶନ ବଳଭଦ୍ର। ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନରେ ଆଜି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବ ଏକ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟରେ ଯେପରି ଅଧିକରୁ ଅଧିକ ପରିମାଣର ଜୈବିକ କୃଷି ହୋଇପାରିବ, ସେ ନେଇ ସରକାର ଗୁରୁତ୍ୱାରୋପ କରିଛନ୍ତି। ଏହି କ୍ରମରେ ରାଜ୍ୟ ସରକାର ରାଜ୍ୟରେ ଖୁବ୍ ଶୀଘ୍ର ବଳଭଦ୍ର ଜୈବିକ ଚାଷ ମିଶନ ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନା ଅଧୀନରେ ଚାଷୀଙ୍କୁ ପ୍ରୋତ୍ସାହନ ଦିଆଯିବ। କେବଳ ଚାଷୀ ନୁହେଁ, ଯେଉଁ ବେସରକାରୀ ସଂସ୍ଥା ଏହି ଚାଷ ସହ ସମ୍ପୃକ୍ତ, ସେମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଯୋଗାଇ ଦିଆଯିବ ବୋଲି ଆଜି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବ। ଉପମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଓଡ଼ିଶାରେ 2018 ମସିହାରେ ଜୈବିକ କୃଷି ନୀତି ଆସିଥିଲା। ସେତେବେଳେ ପ୍ରାରମ୍ଭିକ ଭାବେ ଆଠ ଜିଲ୍ଲାକୁ ସାମିଲ କରାଯାଇଥିଲା ବେଳେ 2024-25 ସୁଦ୍ଧା ମୋଟ 25 ଜିଲ୍ଲାରେ 59,720 ହେକ୍ଟରରେ ଏହି କୃଷି କାର୍ଯ୍ୟ କରାଯାଉଛି। ଚଳିତ ବର୍ଷ ସବୁ ଜିଲ୍ଲାରେ ଜୈବିକ କୃଷି କାର୍ଯ୍ୟ ଆରମ୍ଭ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଇଡି ଛାତ୍ରଙ୍କୁ ଠକୁଛନ୍ତି ଆନ୍ଧ୍ର ବିଇଡି ଦଲାଲ। ରାଜ୍ୟରେ ବିଇଡି ନାମଲେଖା ଜାରି ରହିଥିଲା ବେଳେ ଆନ୍ଧ୍ର ବିଇଡି ପାଇଁ ଦଲାଲ ସକ୍ରିୟ ହୋଇଗଲେଣି। ଖୁବ୍ ସହଜରେ ଏବଂ ବିନା ପାଠପଢ଼ାରେ ବିଇଡି ଯୋଗ୍ୟତା ହାସଲ କରିବାର ସ୍ୱପ୍ନ ଦେଖାଉଛନ୍ତି। ଅର୍ଦ୍ଧ ସତ୍ୟ କହି ନାମଲେଖା ପାଇଁ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ରାଜି କରାଉଛନ୍ତି। ଥରେ ଜଣେ ରାଜି ହୋଇଗଲେ ଚାଲାକି କରି ଆଗ ସେମାନଙ୍କର ଅସଲି ପ୍ରମାଣପତ୍ର ହାତେଇ ନେଉଛନ୍ତି। ଫଳରେ ପରେ ଆଉ ପଛକୁ ଫେରିବାକୁ କିମ୍ବା ନିଷ୍ପତ୍ତି ପରିବର୍ତ୍ତନ କରିବାକୁ ଛାତ୍ରଛାତ୍ରୀମାନଙ୍କ ପାଖରେ ସୁଯୋଗ ରହୁନି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦଲାଲଙ୍କ କଥାରେ ପଡ଼ି ବହୁ ଛାତ୍ରଛାତ୍ରୀ ଠକେଇର ଶିକାର ହେଉଥିବା ଜଣାପଡ଼ିଛି। ହେଲେ ସେତିକି ନୁହଁ, କିଛି ଦଲାଲ ଏନସିଟିଇ ଅନୁମୋଦନ ନଥିବା କଲେଜରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ନାମ ଲେଖାଇ ସେମାନଙ୍କୁ ଠକୁଛନ୍ତି। ପରବର୍ତ୍ତୀ ଖବର, ମାଗଣା ବିଜୁଳି ଦିଆଯିବନି କହିଲେ ଉପମୁଖ୍ୟମନ୍ତ୍ରୀ। ନିର୍ବାଚନ ପୂର୍ବରୁ ବିଜେପି 300 ୟୁନିଟ୍ ମାଗଣା ବିଜୁଳି ଦେବାକୁ କହିଥିଲା। ହେଲେ ନିର୍ବାଚନ ଜିତି ସରକାର ଗଠନ କରିବାକୁ 3 ମାସ ପୂରିବାକୁ ଥିବାବେଳେ ଏବେ ନୂଆ ସରକାରଙ୍କର ମାଗଣା ବିଜୁଳି ଯୋଗାଣର କୌଣସି ବ୍ୟବସ୍ଥା ନାହିଁ ବୋଲି କହିଛନ୍ତି। ଆଜି ବିଧାନସଭାରେ ବିଜେପି ବିଧାୟକ ମାନସ ଦତ୍ତ ମାଗଣା ବିଜୁଳି ପ୍ରସଙ୍ଗ ଉଠାଇଥିଲେ, ଯାହାର ଉତ୍ତର ଦେଇ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କେଭି ସିଂହଦେବ କହିଛନ୍ତି, ନୂଆ ସରକାରଙ୍କର ମାଗଣା ବିଜୁଳି ଯୋଗାଇବାର କୌଣସି ବ୍ୟବସ୍ଥା ନାହିଁ। ପରବର୍ତ୍ତୀ ଖବର, ରୁଷର ବାଲିଷ୍ଟିକ କ୍ଷେପଣାସ୍ତ୍ର ମାଡ଼ରେ ୟୁକ୍ରେନର 51 ଜଣ ମୃତ। ୟୁକ୍ରେନର ପୋଲ୍ଟାଭା ପ୍ରଦେଶର ରାଜଧାନୀ ପୋଲ୍ଟାଭା ସହରରେ ଆଜି ରୁଷ ବାଲିଷ୍ଟିକ କ୍ଷେପଣାସ୍ତ୍ର ମାଡ଼ କରିଛି। ଏଥିରେ 51 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ ୟୁକ୍ରେନର ସାମରିକ ଶିକ୍ଷା କେନ୍ଦ୍ର ଓ ହସ୍ପିଟାଲ କ୍ଷତିଗ୍ରସ୍ତ ହୋଇଛି। ଏପଟେ ୟୁକ୍ରେନର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏ ସମ୍ପର୍କରେ ଜାରି ବିବୃତ୍ତିରେ କୁହାଯାଇଛି ଯେ ଦୁଇଟି ରୁଷୀୟ ବାଲିଷ୍ଟିକ କ୍ଷେପଣାସ୍ତ୍ରରୁ ଗୋଟିଏ ହସ୍ପିଟାଲ ଏବଂ ଅନ୍ୟଟି ଏକ ସାମରିକ ଶିକ୍ଷା କେନ୍ଦ୍ର ଉପରେ ମାଡ଼ ହୋଇଛି। ଏପଟେ ସାଇରନ ବାଜିବାର ଏତେ କମ ସମୟ ଭିତରେ କ୍ଷେପଣାସ୍ତ୍ର ମାଡ଼ ହୋଇଥିଲା ଯେ ଲୋକମାନଙ୍କୁ ବୋମା ଆଶ୍ରୟସ୍ଥଳରୁ ନିଆଯାଇ ପାରିନଥିଲା। ଅନେକ ଲୋକ ଭଗ୍ନାବଶେଷ ତଳେ ଫସି ରହିଛନ୍ତି। କିଛି ଲୋକଙ୍କୁ ଉଦ୍ଧାର କରାଯାଇଥିଲା ବେଳେ 219 ଲୋକ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗ୍ରାମୀଣ ଶିକ୍ଷାକୁ ବେଦାନ୍ତର ପ୍ରୋତ୍ସାହନ। ଓଡ଼ିଶାରେ ଦୁର୍ଗମ ଅଞ୍ଚଳରେ ଗୁଣାତ୍ମକ ଶିକ୍ଷାକୁ ପ୍ରୋତ୍ସାହିତ କରିବାର ପ୍ରତିଶ୍ରୁତି ଅନୁଯାୟୀ ଭାରତର ସର୍ବବୃହତ ଆଲୁମିନିୟମ ଉତ୍ପାଦନକାରୀ ବେଦାନ୍ତ ଆଲୁମିନିୟମ ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା, କଳାହାଣ୍ଡି ଓ ଝାରସୁଗୁଡ଼ା ଜିଲ୍ଲାର କୁରାଲୋଇ ଓ ସିଜିମାଲି ଖଣି ଆଖପାଖ ଅଞ୍ଚଳର 50ରୁ ଅଧିକ ବିଦ୍ୟାଳୟରେ 4000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ସ୍କୁଲ କିଟ୍ ବଣ୍ଟନ କରିଛି। ସୂଚନା ଅନୁଯାୟୀ, ପ୍ରତ୍ୟେକ ଅଧ୍ୟୟନ କିଟ୍ରେ ଗୋଟିଏ ସ୍କୁଲ ବ୍ୟାଗ୍, ଗୋଟିଏ ପାଣି ବୋତଲ, ଏକ ନୋଟବୁକ୍, ଏକ ଜିଓମେଟ୍ରି ବକ୍ସ ଓ ଅନ୍ୟାନ୍ୟ ପାଠ୍ୟ ଉପକରଣ ସାମଗ୍ରୀ ରହିଛି, ଯାହା ଛାତ୍ରଛାତ୍ରୀଙ୍କ ଶିକ୍ଷାଗତ ଆବଶ୍ୟକତା ପୂରଣ କରିବ। କାଠଗଡ଼ ହାଇସ୍କୁଲର ପ୍ରଧାନ ଶିକ୍ଷକ ଜନ୍ମଜୟ ଶବର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଛାତ୍ରଛାତ୍ରୀଙ୍କୁ ଅଧ୍ୟୟନ ସାମଗ୍ରୀ ଯୋଗାଇ ଦେଇଥିବାରୁ ବେଦାନ୍ତ ଆଲୁମିନିୟମକୁ ମୁଁ ପ୍ରଶଂସା କରୁଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗକୁ ନେଇ ୟୁଟର୍ନ ମାରିଲେ ସରକାର। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ ସରକାର ୟୁଟର୍ନ ମାରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ ଆଜି କହିଛନ୍ତି ଯେ ହାଇକୋର୍ଟ ବେଞ୍ଚ ପ୍ରସ୍ତାବ ବିଚାରାଧୀନ ଅଛି। ନ୍ୟାୟ ପ୍ରଦାନ ପାଇଁ ରାଜ୍ୟ ସରକାର ବଦ୍ଧପରିକର। ବିଜେଡି ବିଧାୟକ କଳିକେଶ ସିଂହଦେବଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉତ୍ତର ରଖି ଗତକାଲି କହିଥିଲେ କି ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ରାଜ୍ୟର କୌଣସି ସ୍ଥାନରେ ବେଞ୍ଚ ପ୍ରତିଷ୍ଠାର ଯଥାର୍ଥ ନାହିଁ। ତାପରେ ଏହାକୁ ଜୋରଦାର ବିରୋଧ ହୋଇଥିଲା। ଏପରିକି ପଶ୍ଚିମ ଓଡ଼ିଶାରେ ଅସନ୍ତୋଷର ନିଆଁ ତେଜିଥିଲା। କାରଣ ବିରୋଧୀ ଦଳ ଆସନରେ ବିଜେପି ଥିଲାବେଳେ ହାଇକୋର୍ଟ ବେଞ୍ଚ ସପକ୍ଷରେ ଥିଲା। କିନ୍ତୁ ସରକାରଙ୍କୁ ଆସିବା ପରେ ଆଭିମୁଖ୍ୟରେ କାହିଁକି ପରିବର୍ତ୍ତନ ବୋଲି ପ୍ରଶ୍ନ ଉଠିଥିଲା। ଏପରିକି ବିଜେଡି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ କଟାକ୍ଷ କରିଥିଲା। ପରବର୍ତ୍ତୀ ଖବର, ଲକ୍ଷ ଲକ୍ଷ ସାହାରା ଇଣ୍ଡିଆ ଇନଭେଷ୍ଟରଙ୍କ ପାଇଁ ଖୁସି ଖବର। ନିବେଶକଙ୍କ ଟଙ୍କା ଫେରସ୍ତର ବିଳମ୍ବକୁ ନେଇ ଦେଶର ସର୍ବୋଚ୍ଚ ନ୍ୟାୟାଳୟ କମ୍ପାନୀ ଉପରେ କ୍ଷୁବ୍ଧ ହେବା ସହ ତୁରନ୍ତ ନିଜର ସମ୍ପତ୍ତି ବିକି ଟଙ୍କା ଫେରସ୍ତ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସେବି ସାହାରା ରିଫଣ୍ଡ ଖାତାରେ ପ୍ରାୟ 10,000 କୋଟି ଟଙ୍କା ଜମା କରିବା ପରେ ଏପରି ଟିପ୍ପଣୀ ଦେଇଛନ୍ତି ସୁପ୍ରିମକୋର୍ଟ। ସେବି ବନାମ ସାହାରା ମାମଲାରେ ସୁପ୍ରିମକୋର୍ଟ କହିଛନ୍ତି କି ନିବେଶକଙ୍କ ଟଙ୍କା ଫେରାଇବାକୁ ସେବି ସାହାରା ରିଫଣ୍ଡ ଖାତାରେ 10,000 ଟଙ୍କା ଜମା କରିଥିବାରୁ ସାହାରା ସମୂହର ସମ୍ପତ୍ତି ବିକିପାରିବ। ଏହା ଉପରେ କୌଣସି ପ୍ରତିବନ୍ଧକ ନାହିଁ। ଏପରି କରି ଠୁଳ ଅର୍ଥ ନିବେଶକମାନଙ୍କୁ ଦେଇପାରିବ ବୋଲି କହିଛନ୍ତି କୋର୍ଟ।